ଦୀର୍ଘ 70 ବର୍ଷ ପରେ ଫିଟିଲା ସମାଧାନର ବାଟ। ଗଣମାଧ୍ୟମ ସାଜିଲା ସମାଧାନର ମାଧ୍ୟମ। ପ୍ରଶାସନ ଯୋଡ଼ିଥିଲା ସମ୍ପର୍କର ସେତୁ। ହଟିଛି ବାସନ୍ଦ ପ୍ରଥା, ମିଶିଛି ମନ। ଦୀର୍ଘ 70 ବର୍ଷର ବାସନ୍ଦ ପ୍ରଥା ହଟାଇ ଏକାଠି ହୋଇଛନ୍ତି ବିଶ୍ବକର୍ମା ସମାଜ। ନିଜ ଭାଇମାନଙ୍କ ଠାରୁ ଦୀର୍ଘ 70 ବର୍ଷ ଧରି ବୈବାହିକ ସମ୍ପର୍କଠାରୁ ଛିନ୍ନ ଥିବା 85 ବିଶ୍ବକର୍ମା ପରିବାରକୁ ପାରମ୍ପରିକ ଭାବେ ସମାଜରେ ମିଶ୍ରଣ କରାଯାଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ।
ବହୁତ ଖୁସି। ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ, ଦୀର୍ଘ 85 ବର୍ଷ ପରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଆମକୁ ସେମାନେ ଯେଉଁ ଭାଇଚାରା ବୋଲି ସ୍ୱୀକାର କଲେ ଏବଂ ଆମକୁ ସେମାନେ ମିଶାଇଲେ, ସେଥିରେ ଆମେ ବହୁତ ଖୁସି ଆନନ୍ଦିତ, ଯାହାକି ଆମେ ଭାଷାରେ କହିପାରୁନୁ।
ଦୀର୍ଘ ବର୍ଷ ହେଲା କୌଣସି ଏକ କାରଣରୁ ଫାସୁଳା ଗ୍ରାମ ବିଶ୍ବକର୍ମା ସମାଜର 85 ପରିବାର ବାସନ୍ଦ ହୋଇଥିଲେ। ଫଳରେ ଏହି ସମାଜର ଝିଅ ଖଲିକୋଟ ତାଲୁକା ବିଶ୍ବକର୍ମା ସମାଜର ଅନ୍ୟ ଗାଁରେ ବିବାହ କରିପାରିବେନି କି ଅନ୍ୟ ଗାଁର ଝିଅ ଏହି ଗାଁରେ ବିବାହ କରିପାରିବେନି ବୋଲି ବାସନ୍ଦ ହୋଇଥିଲା। ଯଦି କୌଣସି ପରିବାର ଏହି ନିୟମକୁ ଅବମାନନା କରି ଫାସୁଳା ଗ୍ରାମର ଧର୍ମା ବିଶ୍ବକର୍ମା ସମାଜ ସହ ସମ୍ପର୍କ ରଖେ, ତାହେଲେ ସମାଜରୁ ବାସନ୍ଦ ହେବାକୁ ପଡ଼େ, ନଚେତ୍ ସମାଜକୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡୁଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଥିଲା, ଯାହାର ଫଳସ୍ୱରୂପ ଦୁଇ ସମାଜ ମଧ୍ୟରେ ମହାମିଳନ ହୋଇଛି।
ହେଲେ ଇଏ ତ ବହୁତ ଦିନର ଗୋଟିଏ ସମସ୍ୟା ଥିଲା। ବହୁତ ଦିନ କହିଲେ ଏମାନେ ଯାହା 70-80 ବର୍ଷ କୁହନ୍ତି ତାହା ମଧ୍ୟ ନୁହଁ, ସେ 100 କି 150 ବର୍ଷର ଏ ସମସ୍ୟା ଥିଲା। ସମସ୍ୟା କ'ଣ ଆଉ କିପରି ସୃଷ୍ଟି ହେଲା ସେ ସମ୍ପର୍କରେ କେହି ବି ଜାଣିନାହାନ୍ତି, କେବଳ ଶୁଣିବା କଥାରେ ଆମେ ଚାଲି ଆସିଛୁ। ହଁ, ଆଜି ଯାହା ସମସ୍ୟା ଥିଲା ସେ ସମସ୍ୟାର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯାଇଅଛି। ଗୋଟିଏ କଥା ଥିଲା, ସେମାନେ ଯେଉଁ କିଛି ପ୍ରତିବନ୍ଧକ ଥିଲା ବୋଲି ତ କହୁଛନ୍ତି, କିନ୍ତୁ କି ଜାଣିନାହିଁ ଆମେ, କିନ୍ତୁ ଯାହା ବି ଥିଲା, ମୁଁ ଘୋଷଣା କରିଛି, ଯାହା ବି ଥିଲା ସେଇ ସମସ୍ୟା ଆଜି ଲୋପ ପାଇଗଲା।
ସେ ଯାହା ହଉ, ଆମର ଦୀର୍ଘ ଦିନର ଆଜି ଅଭିଳାଷଟା ଆଜି ପୂର୍ଣ୍ଣ ହୋଇଯାଇଛି। ଆଉ ଆମେ ଚେଷ୍ଟା କରିବାର ଦୀର୍ଘ 20 ବର୍ଷ ହେଲା, କିନ୍ତୁ ଏଇଟା ଶତାଧିକ ବର୍ଷର ଏଇଟା ଗୋଟେ ଘଟଣା, ଐତିହାସିକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବହୁତ ଚେଷ୍ଟା କରି ଯୁବ ସଂଗଠନ କରିକି ଆମେ ଆଜି ସକ୍ସେସ୍ ହେଇଛୁ। ଆଉ ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଆଜି ସେ ପ୍ରଶାସନ ତରଫରୁ ବି ପ୍ରଶାସନ ଆମକୁ ବହୁତ ବି ସାହାଯ୍ୟ କଲେ ତାଙ୍କ ତରଫରୁ। ବାକି ଆମର ଖଲିକୋଟ ତାଲୁକା ବିଶ୍ବକର୍ମା ସମାଜର ସଭାପତି ତାଙ୍କର ଚେଷ୍ଟା ଏବଂ କର୍ମକର୍ତ୍ତା ସମସ୍ତଙ୍କର ଚେଷ୍ଟାରେ ଆଜି ଯାହା ହେଉଛି ହଉ ଆଜି ସଫଳ ହେଇଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସେ ଯାହା ହଉ ଆମକୁ ଗଣମାଧ୍ୟମ ବହୁତ ବି ସପୋର୍ଟ କରିଛନ୍ତି।
ପ୍ରଥମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତ ସେପ୍ଟେମ୍ବର 6 ତାରିଖରେ ବୈଠକ ହୋଇଥିଲା। ସେହି ବୈଠକରେ ଦକ୍ଷିଣ ଓଡ଼ିଶାର ଥିବା ମହାରଣା ସମାଜର 35ଟି ତାଲୁକା ସହ ଆଲୋଚନା କରି 2 ସପ୍ତାହ ମଧ୍ୟରେ ମିଶିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଆଜି ଖଲିକୋଟ କଲ୍ୟାଣ ମଣ୍ଡପରେ ଆନୁଷ୍ଠାନିକ ଭାବେ ଫସୁଲାର 85 ପରିବାରକୁ ଖଲିକୋଟ ତାଲୁକା ବିଶ୍ବକର୍ମା ସମାଜ ସହ ମିଶ୍ରଣ କରାଯାଇଛି।
ଏଇଟା ତ ଆମର ପିତୃପୁରୁଷମାନଙ୍କର ଭବିଷ୍ୟତ ହେଇଥିଲା ଅତୀତରେ, ସେ ଘଟଣା ଗୁଡ଼ା ଆଜି ପର୍ଯ୍ୟନ୍ତ 80 85 ପରିବାର 100 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ମନାନ୍ତର ଥିଲେ। କିନ୍ତୁ ଆମେ ଯେତେବେଳେ ବର୍ତ୍ତମାନ ଯୁଗ ଉପଯୋଗୀ ହିସାବରେ ଆମେ ଯେତେବେଳେ ଜାଣିପାରିଲୁ ଯେ ସେ ପରିବାର 85 ପରିବାର ଆମ ଭାଇମାନେ, ଆମ ଜାତିର ଭାଇମାନେ, ସେଥିପାଇଁ ଆମେ ଚେଷ୍ଟା କଲୁ ଏବଂ ଖଲିକୋଟ ତାଲୁକା ଯେଉଁ କମିଟି ତାଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇଥିଲୁ। ସେଇ କମିଟି ତରଫରୁ ଏଇଟା ଗୋଟେ ଆଞ୍ଚଳିକ ସମସ୍ୟାକୁ ସମାଧାନ କରି ତାଙ୍କୁ ଆପଣେଇବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସେମାନେ ମଧ୍ୟ ସେ ଅନୁସାରେ ତାଙ୍କୁ ଆପଣେଇଛନ୍ତି ଏବଂ ଖଲିକୋଟ ତାଲୁକା ଆଗାମୀ ଦିନରେ ଭାଇମାନଙ୍କର, ଫାସୁଳା ଭାଇମାନଙ୍କର ଆଉ କୌଣସି ସମସ୍ୟା ହେବ ନାହିଁ।
ଖଲିକୋଟ ମହାରଣା କୂଳ ଯେଉଁ ସମାଜ ତାଲୁକା ତାଙ୍କର ଅଛି, ସେଇ ତାଲୁକା ଆଜି ସମସ୍ତେ ମିଳିମିଶି ଏଇ କାର୍ଯ୍ୟକ୍ରମ ମିଳିତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ସଭାପତିଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଯେଉଁ ଏକତ୍ରିତ ହୋଇ ଆଜି ଦାୟିତ୍ୱର ହାତ ବଢ଼ାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।